ରାଜ୍ୟରେ କରୋନାରେ ଆଉ ୯ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ ୬, ପୁରୀ, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ୨୧୬କୁ ବୃଦ୍ଧି ହୋଇଛି। ସେପଟେ ରାଜ୍ୟରେ ୧୩୮୪ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ ୮୮୯, ଲୋକାଲ୍ କେସ୍ ୫୯୫ ରହିଛି। ଗଞ୍ଜାମରୁ ୨୮୮, ଖୋର୍ଦ୍ଧାରୁ ୨୦୧, କଟକରୁ ୧୨୧, ସମ୍ବଲପୁରରୁ ୮୪ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ୩୭,୬୮୧ରେ ପହଞ୍ଚିଛି। ସେହିପରି ସୁସ୍ଥ ହୋଇଛନ୍ତି ୨୩,୦୭୩ ଜଣ। ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସମୟରେ ୨୩,୦୭୩ ଜଣ। ସୁସ୍ଥ ହେବାର ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ୩୭,୬୮୧ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି, କିନ୍ତୁ ସେହି ହାରରେ ଆପଣ ଦେଖିବେ ସୁସ୍ଥ ସଂଖ୍ୟା ମଧ୍ୟ ବା ରିକଭରି ରେଟ୍ର ସଂଖ୍ୟା ମଧ୍ୟ ଅଧିକ ରହିଛି। ତେବେ ଖୋର୍ଦ୍ଧାରୁ ୨୦୧ ସବୁଠୁ ଅଧିକ ରହିଛି। ଗଞ୍ଜାମରେ ୨୮୮ ରହିଛି। ସମ୍ବଲପୁରରୁ ୧୨୧ ଓ ୮୪ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସମୟରେ ସମ୍ବଲପୁରରେ। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ୩୭,୬୮୧ରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ଶତରୂପା ଆମ ସହିତ ଅଛନ୍ତି। ଶତରୂପା, ପୁଣି ଥରେ ସଂଖ୍ୟା ବଢ଼ିଛି ଆଉ ମୃତକଙ୍କ ସଂଖ୍ୟା ବଢ଼ିଛି, ୨୧୬ ହୋଇଛି ବର୍ତ୍ତମାନ ମୃତକଙ୍କ ସଂଖ୍ୟା।
ରାଜ୍ୟରେ ନୂଆ ଆକ୍ଟିଭ କେସ୍ ଦେଖିବାକୁ ମିଳିଛି। ନୂଆ ଆକ୍ଟିଭ କେସ୍ ଦେଖିବାକୁ ମିଳିଛି, ୧୩୮୪ ଜଣ ନୂଆ ଆକ୍ଟିଭ କେସ୍ ଦେଖିବାକୁ ମିଳିଥିଲେ। ସେଇ ଯୋଗୁରୁ ୮୮୯ ଜଣ ସେଠି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ୫୯୫ ଜଣ ଲୋକାଲ କେସ୍ ମଧ୍ୟ ଦେଖିବାକୁ ମିଳିଛି। ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ଆଜି ଯଦି କହିବା, ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପାଖାପାଖି ୯, ଆଜି ସମ୍ପୂର୍ଣ୍ଣ ଭାବରେ ୯ ଜଣଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ୨ ଜଣ ମହିଳା ମଧ୍ୟ ଅଛନ୍ତି। ଯଦି କହିବା ଆଜି ଯଦି ମୃତ୍ୟୁ ରେଟ୍କୁ ଦେଖିବା, ଆଜିର ଯଦି ମୃତ୍ୟୁ ରେଟ୍କୁ ଦେଖିବା, ଗଞ୍ଜାମରୁ ୬ ଜଣ, ପୁରୀରୁ ଜଣେ, ଖୋର୍ଦ୍ଧାରୁ ଜଣେ, ଯାଜପୁରରୁ ଜଣେ, ଏଭଳି ଭାବରେ ଆଜି ୯ ଜଣଙ୍କର ଆଜି ମୃତ୍ୟୁ ଘଟିଛି। ଯଦି ଦେଖିବା ଯେଉଁ ମୃତ୍ୟୁ ରେଟ୍ ଯଦି ରହିଛି, ସେ ଭିତରେ ସେମାନେ କରୋନା ପଜିଟିଭ ରହିଥିଲେ ମଧ୍ୟ ଅନେକ ରୋଗୀ ଯେଉଁମାନଙ୍କର ଡେଥ୍ ଘଟିଛି, କାହାର ହାଇପର ଟେନସନ୍ ରହିଛି, କାହାର କିଡନୀର ପ୍ରୋବ୍ଲେମ ରହିଛି, କାହାର ବିପି ରହିଛି, କାହାର ସୁଗର ରହିଛି, ଡାଇବେଟିସ୍ ମଧ୍ୟ ରହିଛି। ତ କୋଉଠି ନା କୋଉଠି ଯେଉଁ ମଲ୍ଟି ଅର୍ଗାନ ଫେଲୁଅର ମଧ୍ୟ ରହିଛନ୍ତି କରୋନା ରୋଗୀ, ଖାସ କରି ୬୦ ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ପୁରୁଷ ବା ମହିଳା, ସେମାନଙ୍କର ଡେଥ୍ ମଧ୍ୟ ଘଟିଛି। ଏବଂ ୪୦ ବର୍ଷର ଜଣେ ପୁରୁଷ ମଧ୍ୟ ଅଛନ୍ତି ସେଥିମଧ୍ୟରେ ଏବଂ ୫୭ ବର୍ଷର ଜଣେ ପୁରୁଷ ମଧ୍ୟ ଏଇ ଯେଉଁ ୯ ଜଣଙ୍କ ଭିତରେ ରହିଛନ୍ତି। ତ କୋଉଠି ନା କୋଉଠି ମୃତ୍ୟୁର ସଂଖ୍ୟା ମଧ୍ୟ ଆଜି ଟିକେ ଅଧିକ ଦେଖିବାକୁ ମିଳିଛି। ଯଦି କହିବା ଯେଉଁ ରିକଭରି ରେଟ୍ ମଧ୍ୟ, ନୂଆ ରିକଭରି ମଧ୍ୟ ୧୧୧୯ ଜଣ ନୂଆ ରିକଭରି ମଧ୍ୟ ହେଇଛି। ତ କୋଉଠି ନା କୋଉଠି ଯେଉଁ କରୋନାର ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ଉପର ମୁହାଁ ହେଉଥିଲା ବେଳେ ମୃତ୍ୟୁ ମଧ୍ୟ ଦିନକୁ ଦିନ ହାରାହାରି ୫ରୁ ୯ ଜଣଙ୍କର, ୭ ଜଣଙ୍କର ଏଭଳି ଭାବରେ ମୃତ୍ୟୁ ମଧ୍ୟ ଘଟୁଛି ଏବଂ ନୂଆ ରିକଭରି ମଧ୍ୟ ହେଉଛନ୍ତି। ନା କୋଉଠି ନା କୋଉଠି ଗୋଟେ ପ୍ରକାର ଲୋକଙ୍କ ମନରେ ଆଶ୍ୱସ୍ତି ମଧ୍ୟ ଆସୁଛି କି ନା ଯେହେତୁ କୋଉଠି ନା କୋଉଠି ସେମାନେ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି। ତ ଏଭଳି ଭାବରେ ଯଦି କହିବା, ଗଞ୍ଜାମରେ ପୁଣି ଥରେ ସର୍ବାଧିକ ଆଜି ଗଞ୍ଜାମରେ ୨୮୮ ଜଣ ଯେଉଁ ନୂଆ କରୋନା ପଜିଟିଭ ଫାଉଣ୍ଡ ହେଇଥିବା ବେଳେ ୨୦୧ ଜଣ ଖୋର୍ଦ୍ଧାରୁ ମଧ୍ୟ ନୂଆ କରୋନା ରୋଗୀ ଆଜି ଚିହ୍ନଟ ହେଇଛନ୍ତି। କୋଉଠି ନା କୋଉଠି ଯଦି ଦେଖିବା, ଗଞ୍ଜାମ, ଖୋର୍ଦ୍ଧା, କଟକ ଏଇସବୁ ଅଞ୍ଚଳରେ ସବୁବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି।